ବର୍ତ୍ତମାନ ଯେଉଁ ମହାସ୍ନାନ ଯୋଗୁଁ ଟିକେ ସମୟ ବିଳମ୍ୱିତ ହୋଇଥିଲା, ତା ପରବର୍ତ୍ତୀ ସମୟରେ ବର୍ତ୍ତମାନ ଗଜାନନ ବେଶ କାର୍ଯ୍ୟ ସରିଯାଇଛି, ବର୍ତ୍ତମାନ ଭୋଗ ଲାଗିବା ପାଇଁ ଯାଉଛି। ତେଣୁ ସମୟ ମେକଅପ୍ ଆମେ କରୁଛୁ। ତଥାପି ଆଶା କରାଯାଉଛି ରାତି 12ଟା ସୁଦ୍ଧା ସବୁ କାର୍ଯ୍ୟ ସରିଯିବ ଏବଂ ପହଣ୍ଡି ତାପରେ ଆରମ୍ଭ ହେବ। ସ୍ନାନ ମଣ୍ଡପକୁ ସେ ଯାଇନାହାନ୍ତି, ତଳେ ତାଙ୍କୁ ଯେତେବେଳେ ଆଇଡେଣ୍ଟିଫାଏ କରାଗଲା ଏଠି, ତାପରେ ଆମେ ଏଠି ତାଙ୍କୁ ଆମ୍ବୁଲାନ୍ସରେ ହସ୍ପିଟାଲକୁ ପଠାଇବା ପାଇଁ ବ୍ୟବସ୍ଥା କରିଥିଲୁ। ହସ୍ପିଟାଲରେ ପରବର୍ତ୍ତୀ ସମୟରେ ତାଙ୍କର ଦେହାନ୍ତ ହେଇଥିବା ଖବର ଆସିଛି। ମନ୍ଦିର ଭିତରେ ତାର କିଛି ସମ୍ପର୍କ ନାହିଁ। ତେଣୁ ଏଭଳି ତାଙ୍କର ପୂର୍ବରୁ କ'ଣ ଥାଇପାରେ ସମସ୍ୟା ମୁଁ ଜାଣିନି ସେ ବିଷୟରେ। ନାଇଁ, ଦର୍ଶନ ଅବଧି ଆଉ ବଢ଼ିବା ନାହିଁ। ଦର୍ଶନ ଅବଧି ଏମିତିରେ ବି ବଢ଼ି ସାରିଛି, କାରଣ ଖରାବେଳେ ଯେଉଁ ସମୟରେ ମହାସ୍ନାନ ହେଲା ସେ ସମୟରେ ମଧ୍ୟ ଅନେକ ଲୋକ ଦର୍ଶନ କରିସାରିଛନ୍ତି। ତେଣୁ ସାହାଣ ମେଲା ସମୟରେ ବାକି ଯାହା ଅଛନ୍ତି ଦର୍ଶନ କରିବେ। ତେଣୁ ଦର୍ଶନ ସମୟ ଆଉ ବଢ଼ିବାର ବେଶୀ ନାହିଁ। ଆଶା କରୁଛୁ ନିଶ୍ଚିତ ଭାବରେ ତାକୁ ଆମେ 10:30, 11ଟା ସୁଦ୍ଧା ଦର୍ଶନ ସବୁ ସୀମିତ କରିବା ପାଇଁ ଚେଷ୍ଟା କରିବୁ। ଦେଖିବାକୁ ପଡ଼ିବ ସେଇଟା ତାଙ୍କର କ'ଣ କେଉଁ କଣ୍ଡିସନ ହେଇଛି। ଏଇଟା ରଥ ଇଏ କାମ ସରିଲା ପରେ ତାକୁ ଏକ୍ଜାମିନ୍ କରାଯିବ। ଯଦି ତା ଭିତରେ ତାଙ୍କର ହେଉଥିବ ତାହେଲେ ତାକୁ ବିଚାର କରାଯିବ।